ମହୋଦୟ, ମଞ୍ଚାସୀନ ଅତିଥି, ବିଭିନ୍ନ କୋଣ କୋଣ କୋଣରୁ ଆସିଥିବା ଜାତି ଭାଇ, ଜାତି ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ସାର୍ କହୁଥିଲେ ସଂଗଠିତ ହୁଅ। ସଂଗଠିତ ହେବା କେମିତି? ଯେଉଁ ବ୍ଲକ ମାନଙ୍କରେ ପାତ୍ରପନ୍ଥୀ କଲ୍ୟାଣ ସମିତି ଗଠନ କରାଯାଇଛି, ସେଇଟାକୁ ଯଦି ଆମେ ଗୋଟେ ଗାଡ଼ିର ଇଞ୍ଜିନ୍ ବୋଲି ଭାବିବା, ତାହେଲେ ସେଇ ଗାଡ଼ିକୁ ଚାଲିବା ପାଇଁ ବିଭିନ୍ନ ଚକ ଦରକାର, ନଟ୍ ବୋଲ୍ଟ ଦରକାର, ବିଭିନ୍ନ ଜିନିଷ ଦରକାର ହେଇଥାଏ। ତେଣୁ ମୁଁ ବି ବହୁତ କମିଟିରେ ଅଛି। ମୋର ଅନୁଭବରୁ ମୁଁ ଯାହା ଜାଣିଛି କହିବି ଯେ ଗୋଟେ ସଂଗଠନକୁ ଚଳେଇବା ପାଇଁ ହେଲେ ସବ୍ କମିଟି ଦରକାର। ଆଜି ଯେଉଁ ଦେଖୁଛି ବିଭିନ୍ନ ବ୍ଲକରେ ସଂଗଠନ ତିଆରି ହେଇଛି, ତା ଅଣ୍ଡରରେ ଛାତ୍ରମାନଙ୍କୁ ନେଇକି କମିଟି ତିଆରି କରିବା ପାଇଁ ପଡ଼ିବ, ମହିଳାମାନଙ୍କୁ ନେଇକି କମିଟି ତିଆରି କରିବା ପାଇଁ ପଡ଼ିବ ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇକି କମିଟି ତିଆରି କରିବ କଲେ ନେତୃତ୍ୱ ସୃଷ୍ଟି ହେବ। ଯଦି ଗୋଟେ ସମାଜର ଲିଡରସିପ୍ ଷ୍ଟାର୍ଟ ହେବ, ତାହେଲେ ଲୋକ ଆସିବେ। ନେତୃତ୍ୱର ଅଭାବ ରହୁଛି ଆମ ସମାଜରେ, ଲୋକଙ୍କୁ ଯୋଡ଼ି ହେଉନାହିଁ। ସଂଗଠନଟା ଗୋଟେ ଚେନ୍, ଜଣେ ଜଣକୁ ଯୋଡ଼ିବ। ଜଣେ ମହିଳାକୁ ବ୍ଲକର ସଭାପତି କଲେ ତାର ଦାୟିତ୍ୱ ପ୍ରତ୍ୟେକ ପଞ୍ଚାୟତରେ ସେ ସଂଗଠନ ତିଆରି କରିବ। ଗୋଟେ ଛାତ୍ରକୁ ଯଦି ସେ ଦାୟିତ୍ୱ ଦିଆଯାଏ ବ୍ଲକର, ତାହେଲେ ସେ ଛାତ୍ର ସମାଜକୁ ଯୋଡ଼ିବ। ବ୍ଲକର ପାତ୍ରପନ୍ଥୀ ସମାଜର ଛାତ୍ର ସମାଜକୁ ଯୋଡ଼ିବ, ପ୍ରତ୍ୟେକ ଗାଁରେ ମିଟିଂ କରିବ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ସେ ମିଟିଂ କରିକି ଗୋଟେ କମିଟି, ଛୋଟ ଛୋଟ କମିଟି କରିବ, ତାହେଲେ ଆମର ସଂଖ୍ୟା ବଢ଼ିବ। ଏଇ ଯେଉଁ ସଞ୍ଜୟ ଭାଇ କହୁଥିଲେ ଯେ ଏଠି ଲୋକ ସଂଖ୍ୟା କମ ରହୁଛି, ମୁଁ ଭାବୁଛି ଯଦି ଠିକ ଭାବରେ କରାଯିବ, କମ ସେ କମ 10,000 ଲୋକ ଏଇଠି ଉପସ୍ଥିତ ରହିବେ। ଯୋଡ଼ାରେ ଆମେ ଗତଥର କରିଥିଲୁ ବନ୍ଧୁ ମିଳନ, 1500 ଲୋକ ହେଇଥିଲେ। ପ୍ରତ୍ୟେକ ୱାର୍ଡରେ କମିଟି ଅଛି। ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀକୁ କହିଦେଉଛୁ, ତମେ ଲୋକମାନଙ୍କୁ ନେଇକି ଆସ। ଆମେ କାହାକୁ କୌଣସି ଜାଗାକୁ ଆମେ ଯାଇକି ମାନେ ତାକୁ ରିକ୍ୱେଷ୍ଟ କରୁନୁ, ଅଟୋମେଟିକ୍ ଲୋକ ଆସୁଛନ୍ତି। ପ୍ରତ୍ୟେକ ମାନେ ଚିନ୍ତା କରାଯାଉ। ଆଜି ଗୋଟେ ମୁଁ ପ୍ରସ୍ତାବ ଦେବି ଯେ ଏଇଠୁ ଗଲା ପରେ ଆମେ ଆମର ଦାୟିତ୍ୱ କେଉଁଝର ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ କମିଟି ତିଆରି ହଉ। ଆସନ୍ତା 2020 ବନ୍ଧୁ ମିଳନରେ ପ୍ରତ୍ୟେକ ବ୍ଲକର କମିଟିର ଲୋକମାନେ ଯେମିତି ଉପସ୍ଥିତ ରହିବେ। ତାପରେ 2-3 ବର୍ଷ ପରେ ପୁଣି ପଞ୍ଚାୟତ କମିଟି ତିଆରି ହଉ, ତାପରେ ପ୍ରତ୍ୟେକ ଗାଁରେ ତିଆରି ହଉ, ତାହେଲେ ଲୋକର ଅଭାବ ରହିବ ନାହିଁ। ଆନ୍ଦୋଳନ ବି କରିପାରିବା, ସରକାର ସହିତ ଲଢ଼େଇ ବି ପାରିବା, ଆମର ହକ୍ ନେଇପାରିବା, ଆମେ ସଂଘର୍ଷ ବି କରିପାରିବା, ଶିକ୍ଷିତ ବି ହେଇପାରିବା ଏବଂ ସଫଳ ବି ହେଇପାରିବା। ଏତିକି କହି ମୋର ବକ୍ତବ୍ୟ ଶେଷ।